ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ କରଡ଼ି ଟମାଟର ଚଟପଟିର ରେସିପି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ଯାହାକୁ କରଡ଼ି ପସନ୍ଦ ଲାଗେ, ଏଇଟା ନିହାତି ପସନ୍ଦ ଆସିବ। ରେସିପିଟି ଦେଖନ୍ତୁ, ପସନ୍ଦ ଆସିବ ଯଦି ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ବହୁତ ବଢ଼ିଆ ଲାଗିଥାଏ। ଥରେ ଏଇ ପ୍ରୋସେସ୍ରେ ତିଆରି କରିକି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ମୁଁ ଏଠି ନେଇଛି ଗୋଟେ ପ୍ୟାନ୍, ପ୍ୟାନ୍ରେ ନେଇଛି 2 ଚାମଚ ତେଲ। ବର୍ତ୍ତମାନ ଏଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ସୋରିଷ ଫୁଟେଇଦେବି। ସୋରିଷ ଫୁଟିଗଲା ପରେ ଏଥିରେ 3ରୁ 4ଟି କଞ୍ଚା ଲଙ୍କା ଦେଇଛି। ରାଗ ଆପଣଙ୍କ ଚଏସ୍ ଅନୁସାରେ ଦେବେ, କେତେ ରାଗ ଖାଇବା ପାଇଁ, କିନ୍ତୁ ଏଇଟା ଟିକେ ରାଗ ଲାଗିଲେ ହିଁ ଭଲ ଲାଗେ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ନେଇଥିବା କରଡ଼ିକୁ। ମୁଁ ଏଥିରେ 2 ମୁଠା ନେଇଛି କରଡ଼ି, ଏଥିରେ ବେଶୀ କରଡ଼ିର ଆବଶ୍ୟକ ନାହିଁ। ବର୍ତ୍ତମାନ ୟାକୁ ଟିକେ ହାଲକା ଫ୍ରାଏ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। କରଡ଼ି ଆମର ଏଠି ଫ୍ରାଏ ହେଇଯାଇଛି ହାଲକା। ଏଠି ମୁଁ ଆଡ଼୍ କରିବି 7ରୁ 8ଟି ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି। କଞ୍ଚା ଲଙ୍କା ଗୋଟେ ଛେଚିବାର ମାନେ ତା'ର ଟିକେ ଫ୍ଲେଭର୍ ପାଇଁ। ରସୁଣ ଆଉ କଞ୍ଚା ଲଙ୍କା ଛେଚାର ଫ୍ଲେଭର୍ ୟା ଭିତରେ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଭାଜି ହେଇଗଲାଣି, ଆଡ଼୍ କରିବି ମୁଁ 4ଟି ଟମାଟୋ ଏଠି କାଟି ନେଇଛି। ଟମାଟୋକୁ ଆଡ଼୍ କରିଦେବି ଏବଂ ୟାକୁ ପୁରା ମ୍ୟାସ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବି ଯେଉଁ ଧନିଆ ପତ୍ରର ଯେଉଁ ଡେମ୍ଫ ଗୁଡ଼ିକ ଥାଏ, ତାକୁ ମୁଁ କାଟି ନେଇଛି ଧୋଇକି। ବର୍ତ୍ତମାନ ତାକୁ ଆଡ଼୍ କରିଦେଇଛି। ଧନିଆ ପତ୍ରର ଫ୍ଲେଭର୍ ଏଠି ଆସିବ। ବର୍ତ୍ତମାନ ଏଥିରେ ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ସବୁକୁ ଭଲ ଭାବରେ ମିଶାଇ ଟମାଟୋ ପୁରା ବିଲିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ବର୍ତ୍ତମାନ ଟିକେ ଲିଡ଼୍ ବନ୍ଦ କରିଦେବା, ଟମାଟୋଟି ଟିକେ ସିଝିଯାଉ। ବର୍ତ୍ତମାନ ଦେଖନ୍ତୁ, ଟମାଟର ଆମର ମ୍ୟାସ୍ ହେଇ ଆସିଲାଣି, ସିଝିଗଲାଣି। ବର୍ତ୍ତମାନ ତାକୁ ଏମିତି ଟିକେ ଇଏ କରିଦେବେ, ପ୍ରେସ୍ କରି କରି ମ୍ୟାସ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରା ଆମର ବିଲିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି 1 କପ୍ ପାଣି। ବର୍ତ୍ତମାନ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଲିଡ଼୍ ବନ୍ଦ କରିଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଓ କରଡ଼ି ପୁରା ଫୁଟିଗଲାଣି ଆଉ ପୁରା ବଢ଼ିଆ ଭାବରେ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ କଟା ଧନିଆ ପତ୍ର ଏବଂ ଗରମା ଗରମ ସର୍ଭ କରନ୍ତୁ କରଡ଼ି ଟମାଟର ଚଟଚଟା। ବର୍ଷା ଦିନରେ ନୂଆ କରଡ଼ିରେ ବହୁତ ବଢ଼ିଆ ଲାଗିଥାଏ ରେସିପିଟି। ନିହାତି ତିଆରି କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।